ମୁଁ ଯୋଉ ଗୀତଟି ଗାଇଛି, ସିନେମାର ବହୁତ ହି ସ୍ପେଶାଲ ଗୀତ, ଅର୍ଚିତାଙ୍କ ଉପରେ ପିକ୍ଚରାଇଜ ସେ ଗୀତଟି ଏବଂ ହ୍ୟୁମାନ ଭାଇ ମୁଁ ଗାଇଛୁ। ବାଇ ଦ we, ବହୁତ ସୁନ୍ଦର କମ୍ପୋଜିସନ କରିଛନ୍ତି, ଅରୁଣ ମନ୍ତ୍ରୀ ସାର୍ ଲେଖିଛନ୍ତି, ହ୍ୟୁମାନ ଭାଇ ମୁଁ ଗାଇଛୁ। ତ ଆଶା କରୁଛି ଅଶ୍ୱିନଙ୍କର ସିନେମା ଯେହେତୁ, ତ ବହୁତ ହି ଭଲ ହେଇଥିବ, ସମସ୍ତେ ବହୁତ ଭଲ ପାଇବା ଦେବେ।
ଆମେ କହିବା ଅନ୍ତରା, ସବୁ ଗୀତ ତମେ ହିଟ୍ ଅଛି। ରିସେଣ୍ଟଲି ଆମେ ନୂଆଧାନ ଚାଉଳ ଖଟଣି ଖାସ ମଧ୍ୟ ହିଟ୍ ହେଇଯାଇଛି, ତାକୁ କେହି ଟକ୍କର ଦେଇପାରୁନଥିବ। ଏବେ ଯୋଉ ଗୀତଟା ଆସୁଛି, ଲାଗୁଛି ତାକୁ ଟକ୍କର ଦେଲା ଭଳିଆ।
ଏଇଟା ଗୋଟେ ପୁରା କମ୍ପ୍ଲିଟ ଡିଫରେଣ୍ଟ ଜନର ଗୀତ, କାହିଁକିନା ଏଇଟା ଗୋଟେ କେମିତି କହିବି, ଗୋଟେ ବହୁତ ଇମୋସନାଲ ଗୀତ। ତ ସେଟା ଗୋଟେ ଡାନ୍ସ ନମ୍ବର, ଏଇଟା ଗୋଟେ ମାନେ ଇମୋସନାଲ ଗୀତ, ବଟ୍ ଡେଫିନେଟଲି ଏଇ ଗୀତର ମାଧୁର୍ଯ୍ୟ ଅଲଗା, ସେଇ ଗୀତର ମାଧୁର୍ଯ୍ୟ ଅଲଗା।
କେମିତି ଗୀତ ଚୁଜ୍ କରନ୍ତି?
ମୁଁ ସବୁ ଗୀତ ଗାଏ, ମୋର କିଛି ଚୁଜ୍ ସେମିତି କିଛି ନାହିଁ। ଯଦି ଡବଲ ମିନିଂ ୱାର୍ଡସ୍ ନାହିଁ, ତାହେଲେ ମୁଁ ସବୁ ଗୀତ ଗାଏ।
ଆପଣ ବେଶୀ କମ୍ଫର୍ଟେବଲ ଲାଗନ୍ତି ଆମର ସ୍ୱୟଂ ପାଣିଗ୍ରାହୀ, ତାଙ୍କ ଆପଣ କମ୍ବିନେସନଟା ବହୁତ ବଢିଆ ଲାଗେ ଗୀତରେ, କଣ କହିବେ?
ଲୋକମାନଙ୍କର ଭଲ ପାଇବା ଅଛି, ସେଥିପାଇଁ ଆମେ ଅଧିକା ଅଧିକା ଗାଉଛୁ।
ବହୁତ ବହୁତ ଭଲ ସାଙ୍ଗ ମଧ୍ୟ। ଫ୍ରେଣ୍ଡସିପ କେମିତି ସେଲିବ୍ରେଟ କଲେ?
ମୁଁ କାମ କରୁଥିଲି, ଷ୍ଟୁଡିଓଜରେ ଥିଲି, ସିଏ ବି ଗାଉଥିବେ ମୋଷ୍ଟଲି। ସେମିତି କିଛି ନାହିଁ, ଆମମାନଙ୍କ ପାଇଁ ସବୁବେଳେ ଫ୍ରେଣ୍ଡସିପ ଡେ।
ଗୀତ ଅଛି ଆପଣଙ୍କର?
ଗୋଟେ ଗୀତ ଅଛି।
ବାପା ଜଣେ ବହୁତ ଆଗ ଧାଡ଼ିରେ ଦେଇଥିଲେ।
ଆଜ୍ଞା।
ଆପଣ ମଧ୍ୟ ଦର୍ଶକ ସବୁ ଅଙ୍ଗରାଜ ଚକ୍ରବର୍ତ୍ତୀ ଗୀତ ନାଁ ଉଠିଲା ମାନେ ଆପଣଙ୍କ ନାଁ ଆସେ।
ମୁଁ ବ୍ଲେସ୍ଡ ନିହାତି ଭାବରେ, ବହୁତ ବହୁତ ଥ୍ୟାଙ୍କଫୁଲ, ଗ୍ରେଟଫୁଲ ଯେ ଭଲ ପାଇବା ମିଳୁଛି ଲୋକମାନଙ୍କର, ମ୍ୟୁଜିକ ଡିରେକ୍ଟର୍ସ ମାନଙ୍କର ଭରସା ଅଛି, ସେତିକି ଥାଉ ବୋଲି ମୁଁ ଆଶା କରିବି ଆଗକୁ ବି। ତୋ ବିନା ମୁଁ, ବିନା ତୁ ଅଧା, ସ୍ନେହ ସୂତାରେ ଆମେ ଦୁହେଁ।
ଦର୍ଶକଙ୍କୁ କଣ କହିବେ?
ଆସନ୍ତୁ ଗଣେଶ ପୂଜାରେ ଦେଖନ୍ତୁ ଡେଲିଭରି ବୟ 2। ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ।